ଆରମ୍ଭ ହୋଇଛି କପା ଅମଳ ଋତୁ। ସକାଳ ହେଲେ କପା ତୋଳୁଛନ୍ତି ଲୋକେ। କିଏ ଘରକୁ ଆଣିବା ପାଇଁ ବ୍ୟସ୍ତ ତ ଆଉ କିଏ କପା ଶୁଖାଇବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। କପା ଅମଳ ଚାଲିଥିବା ବେଳେ ଏପଟେ କପା ମଣ୍ଡି ଖୋଲାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏମିତି ସ୍ଥିତିରେ ଉତ୍ପାଦିତ କପାକୁ କେଉଁଠି କେମିତି ସାଇତି ରଖିବେ ସେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କରୁଥିବା ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ବିକିଲେ ଶୁଝିବ ଋଣ। ଅନ୍ୟପଟେ ଚାଷୀ ବେପାରୀଙ୍କୁ କମ୍ ଦରରେ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି।
14 ଏକରା ଖଣ୍ଡେ କରୁଛି, ଏକରାକୁ 50-5 ହଜାର ଲାଗୁଛି। ଏମିତି ଆମର ପରିସ୍ଥିତି। କେବେ ମାଣ୍ଡି ଖୋଲିଲେ ଆମର ଭଲ ହେଇଥାନ୍ତା। ମାଣ୍ଡି ଖୋଲା ହେଇଥିଲେ ବିକିଥାନ୍ତୁ। ଆଜି ପର୍ଯ୍ୟନ୍ତ ମାଣ୍ଡି ତ ଖୋଲା ହେଇନି, ରେଟ୍ ମଧ୍ୟ ଆସୁନି, କାହିଁକି କିଛି ଜଣା ପଡୁନି।
ଏକରକୁ 2000 ପଡ଼ିଯାଉଛି ଗୋଟେ ପାଲିକି, ହେଲେ ଦେଖ କିଛି ପଇସା ଆମକୁ ବଳକା ରହିବ ଆଜ୍ଞା? ତାହିଁରେ ତ ମାଣ୍ଡି ତ ଖୋଳା ହଉନି ଆଜ୍ଞା। ଏତେ ଦିନ ପର୍ଯ୍ୟନ୍ତ ନ ଖୋଳା ହେଲେ ଘରେ କେତେ ସଞ୍ଚୟ କରି ରଖିଥିବୁ ଆଜ୍ଞା? ଆମେ ଗରିବ ଲୋକମାନେ ତାହିଁରେ ଯାହା କିଛି ଋଣ ବାଡ଼ି କରି ଲଗେଇ ଦେଇଥିବୁ, ତାହିଁରେ ଆଉ କି ପଇସା ଲାଭ ପାଇବୁ ଆମେ?
ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ କପା ଚାଷ ଭଲ ହୋଇଥିଲା। ହେଲେ ଗଛରେ ଫଳ ଧରିବା ପରେ ରୋଗ ପୋକ ଲାଗି ପ୍ରଭାବିତ ହୋଇଥିଲେ। ଆଉ ଯେତିକି ବଳକା ରହିଲା ସେଥିରୁ ପ୍ରଥମ ଉତ୍ପାଦିତ ଫଳରୁ କପା ଆମଦାନୀ କରିବାକୁ ଚାଷୀ ସକ୍ଷମ ହୋଇଛି। ଗୁଣୁପୁର ଜିଲ୍ଲାରେ ପ୍ରାୟ 27,436 ହେକ୍ଟର ଜମିରେ କପା ଚାଷ ହୋଇଛି। କପାର ଉଚିତ ବିକ୍ରିବଟା ନେଇ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ସିସିଆଇ ଆରମ୍ଭ ହୋଇନଥିଲେ ମଧ୍ୟ ବିଗତ ବର୍ଷଠାରୁ ଚଳିତ ବର୍ଷର କପାର ସହାୟକ ମୂଲ୍ୟ ଅଧିକ ରହିଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ।
5 କୁଇଣ୍ଟାଲ ଥିଲା, ମୁଁ ଦେଇଦେଲି, ସାହୁକାରକୁ ଦେଇଦେଲି, 6500 ଲେଖି ଦେଇଦେଲି। ନାଇଁ, ଆରମ୍ଭ ହେଇନି। ଆରମ୍ଭ ହେଇଥିଲେ ଭଲ ହେଇଥାନ୍ତା। 7100 ଅଛି। ବେପାରୀ ଗଲେ ଆଉ ଇଆଡ଼େ କୁଲିଆରକୁ ଦେବାର ଅଛି, ଇଆଡ଼େ ସ୍ପ୍ରେ ଦେବାର ଅଛି।
ଆମର ତ ସେଇଟା ନିର୍ଦ୍ଧାରଣ ହେଇନି, ଆଗକୁ DLPC ଅଛି, ସେଠି ନିର୍ଦ୍ଧାରଣ ହେଇପାରେ। ବର୍ତ୍ତମାନ ତ ଅମଳ ସେ ଷ୍ଟାର୍ଟ କରିଛନ୍ତି, ମୋଷ୍ଟଲି ସେଇଟା ଠିକ୍ ବେଳକୁ ସେଇଟା ଆମର ଆରମ୍ଭ ହେଇଯାଇଥିବ। MSP ଆମର ତ 7100 ଅଛି।
କପା ବିକ୍ରି ପାଇଁ କେବେ ମଣ୍ଡି ଖୋଲୁଛି, ଚାଷୀ ମଣ୍ଡିରେ କେବେ କପା ବିକ୍ରି କରୁଛନ୍ତି, ସେଇ ଦିନକୁ ଅପେକ୍ଷା। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।